ଦଳ ପରାଜୟତା କାରଣ ତାକୁ ଯଦି ନିଆଯିବ, ତାହେଲେ ବାସ୍ତବ କଥା ଲୋକମାନେ ହିଁ ଭୁଲ ତଥ୍ୟ, ବିଜେପିର ଭୁଲ ଯେଉଁ ନିର୍ବାଚନ ଇସ୍ତାହାର, ସେ ନିର୍ବାଚନ ଇସ୍ତାହାରରେ ସମ୍ପୂର୍ଣ୍ଣ ରୂପେ ବିଜୁ ଜନତା ଦଳ ପରାସ୍ତ ହେଇଛି। ଆଜି ଯେଉଁମାନେ ବିଜୁ ଜନତା ଦଳରୁ ପରିତ୍ୟକ୍ତ ହେଇ ଯାଉଛନ୍ତି, ପରିତ୍ୟକ୍ତ ନେତୃମଣ୍ଡଳୀ ହିଁ ଯାଉଛନ୍ତି। ବିଜୁ ଜନତା ଦଳର ଓତପ୍ରୋତ ଭାବେ ଜଡ଼ିତ ବିଜୁ ଜନତା ଦଳର ଯେଉଁମାନେ ସକ୍ରିୟ ସଦସ୍ୟ, ସେମାନେ ନିର୍ବାଚନ ମଣ୍ଡଳୀ କିମ୍ବା ନେତୃତ୍ୱ ପରିବର୍ତ୍ତନ କରିବାର ପ୍ରଶ୍ନ ହିଁ ଉଠୁନାହିଁ କି କୌଣସି ବିଜୁ ଜନତା ଦଳର ବ୍ୟକ୍ତିତ୍ୱ ସେଭଳି ନେତୃତ୍ୱ ପରିବର୍ତ୍ତନ କରିବେ ନାହିଁ।
ଅମର ଶତପଥୀ।
ଶତପଥୀ ସାଧାରଣତଃ ଟିକେ ଅସନ୍ତୁଷ୍ଟ ଅଛନ୍ତି। ତାଙ୍କର ଜାଗାରେ ତାଙ୍କୁ ପ୍ରାର୍ଥୀ ରୂପେ ନ କରି ଅନ୍ୟ ଜଣେ ବ୍ୟକ୍ତିତ୍ୱକୁ ପ୍ରାର୍ଥୀ ଦେବା ତାଙ୍କ ମନରେ ଟିକେ କ୍ଷୋଭ ପ୍ରକାଶ ଅଛି। ତେଣୁକରି ଏଥିପାଇଁ ସେ ଭୁଲ କଥା କହୁଥାଇ ପାରନ୍ତି। କିନ୍ତୁ ଅମର ବାବୁ ଆମ ସାଥିରେ ଅଛନ୍ତି, ସେ କୌଣସି ଦଳକୁ ଯାଇନାହାନ୍ତି କିମ୍ବା ବିଜୁ ଜନତା ଦଳ ସେ ଆଦୌ ଛାଡ଼ି ଅନୁମାନ କରିବୁ କି ବିଜୁ ଜନତା ଦଳ ଟିକେ ବରିଷ୍ଠ ନେତାମାନଙ୍କୁ ଉପେକ୍ଷା କରିଛି ବୋଲି ଆମେ ବିଶ୍ୱାସ ଯାଉଛୁ, କିନ୍ତୁ ସେମିତି କିଛି ବାସ୍ତବରେ ହେଇନାହିଁ।
ବିଜେଡି ପ୍ରାର୍ଥୀ।
ଜନତା ଦଳକୁ କଣ୍ଟିନ୍ୟୁସଲି 25 ବର୍ଷ ସରକାର ଦେଇଥିଲେ, ଓଡ଼ିଶାବାସୀ ସରକାର ରହିବା ପାଇଁ ଦେଇଥିଲେ ଏବଂ ପ୍ରତ୍ୟେକ ଥର ମଧ୍ୟ ଭୋଟ ଦେଇଛନ୍ତି। 24 ବର୍ଷ କାଳ ଶାସନ କରିଛି ବିଜୁ ଜନତା ଦଳ। କିନ୍ତୁ କିଛି ବ୍ୟକ୍ତିଙ୍କ ମନରେ ବି ଥିଲା ଉଦ୍ଦେଶ୍ୟ, 25 ବର୍ଷ କଣ୍ଟିନ୍ୟୁସଲି ଗୋଟେ ସରକାରକୁ ଆମେ ମତ ସାବ୍ୟସ୍ତ କଲେଣି, ଏଥର ନୂତନତ୍ୱ କିଛି ସରକାରକୁ ଆମେ ଦେଖିବା, ଏ ଉଦ୍ଦେଶ୍ୟରେ କିଛି ଦଳର କ୍ଷତି ହେଇଛି। ବରିଷ୍ଠ ନେତା ସମସ୍ତେ ବିଜୁ ଜନତା ଦଳ ସହିତ ଅଛନ୍ତି। ଦଳର ପରାଜୟ ପରେ ସମସ୍ତଙ୍କର ଟିକେ କ୍ଷୋଭ ପ୍ରକାଶ ହେଉଛି, କିନ୍ତୁ ସେ କଥା ଆଦୌ ବେଶୀ ଦିନ ରହିବ ନାହିଁ। ବିଜୁ ଜନତା ଦଳ ସହିତ ସମସ୍ତେ ସଂଗଠିତ ହେଇକି ଅଛନ୍ତି, ଆଗକୁ ମଧ୍ୟ ରହିବେ ଏବଂ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏଠି ପୁଣି 2029ରେ ପୂର୍ଣ୍ଣ ମାତ୍ରାରେ ବିଜୟ ସ୍ୱତନ୍ତ୍ର ଗୋଟିଏ କମିଟିରେ ରଖାଯାଇଛି ଏବଂ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେବା ପାଇଁ ବା ତାଙ୍କୁ ମଧ୍ୟ କ'ଣ ମସୁଧା ସୃଷ୍ଟି କଲେ ବିଜୁ ଜନତା ଦଳ ଆଗକୁ ଯିବ, ସେଭଳି ଗୋଟିଏ କମିଟି ନିର୍ମାଣ କରାଯାଇଛି।
ସାର୍, ଆପଣଙ୍କ
ସେ କମିଟିରେ ସମସ୍ତ ବରିଷ୍ଠ ନେତାମାନଙ୍କୁ ସାମିଲ କରାଯାଇ ଦଳର ଭଲମନ୍ଦ ବାବଦରେ ଆଲୋଚନା କରିବାର ସେମାନଙ୍କର ମଧ୍ୟ ଅଧିକାର ଅଛି। ସେମାନେ ବି ଆସିକି ବୈଠକ କରୁଛନ୍ତି ଶଙ୍ଖ ଭବନରେ ଏବଂ ଦଳ ପାଇଁ ଖୁବ୍ ଶୀଘ୍ର ନିଷ୍କର୍ଷ ବାହାର କରିବେ, ଦଳ କିଭଳି ଭାବରେ ବିଜୟ ଲାଭ କରିବ। ଟିକିଏ ଭୁଲ ବାଟରେ ମଧ୍ୟ ପରିଚାଳିତ ହେଇଥିଲା, କିନ୍ତୁ ଏବେ ଆଉ ସେଇ ଭୁଲ ପନ୍ଥା ଆଉ ଆପଣେଇ ନାହିଁ। ଏବେ ଦଳ ଠିକ୍ ରାସ୍ତାକୁ ଆସି ସାରିଲାଣି ଆଉ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ଜୟଲାଭ। ଦଳକୁ ସାଧାରଣତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ବୋଧେ ଅଣଦେଖା କଲେ, ଯାହାଦ୍ୱାରା କି ଦଳର ଏଇ ପରାଜୟ ହେଲା। ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକି ସମସ୍ତ ସଭା ସମିତି ନିଜେ ଆଟେଣ୍ଡ କରିବା ବଦଳରେ ତାଙ୍କର ପ୍ରତିନିଧିତ୍ୱ ନେଇକି ଯେଉଁ ସେଠି ଆଟେଣ୍ଡ କଲେ ସଭା ସମିତି, ସେଥିରେ କିଛି କର୍ମୀ ଏବଂ ବିଜୁ ଜନତା ଦଳର କିଛି ବ୍ୟକ୍ତିତ୍ୱ ଅସନ୍ତୁଷ୍ଟ ଥିଲେ। ସେ ଅସନ୍ତୁଷ୍ଟର କାରଣ ମଧ୍ୟ ହାରିବାର ଏକ କାରଣ ବୋଲି ମୁଁ ଅନୁମାନ କରୁଛି। ସଭାପତି ନିଶ୍ଚିନ୍ତ ଭାବରେ ଦଳ ପରିଚାଳନା ତ୍ରୁଟି ଯେହେତୁ ଥିଲା, ପରିଚାଳନା ତ୍ରୁଟି କୁ ଆଜି ଦଳ ପରାସ୍ତ ହେଇଛି ବୋଲି ମୁଁ କହିବି।